ବ୍ରହ୍ମପୁର ଆଞ୍ଚଳିକ ପିଏଫ୍ କମିଶନର ଅଫିସ୍ ସମ୍ମୁଖରେ ଜୟପୁର ସେବା କାଗଜ କଳ ଶ୍ରମିକମାନଙ୍କ ଧାରଣା। ଆଜି ଜୟପୁର ସେବା କାଗଜ କଳର ଶ୍ରମିକମାନେ ଏଆଇଟିୟୁସି ସହବନ୍ଧିତ ସଂଘ ନେତୃତ୍ୱରେ ବ୍ରହ୍ମପୁର ଆଞ୍ଚଳିକ ପିଏଫ୍ କମିଶନର ଅଫିସ୍ ସମ୍ମୁଖରେ ଧାରଣା ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଶ୍ରମିକ ସଂଘ ଦାବି କରିଛି ଯେ 2020 ଫେବୃଆରୀରେ କାରଖାନା ନୂଆ କମ୍ପାନୀ ମଦର ଆର୍ଥକୁ ହସ୍ତାନ୍ତର ହେବା ପରେ ଶ୍ରମିକମାନଙ୍କ ପିଏଫ୍ ଦେୟ କମ୍ କରିଦେଇଛି, ଯାହାଫଳରେ ଶ୍ରମିକମାନେ ବହୁତ କ୍ଷତି ସହିବାକୁ ପଡୁଛି। କାରଖାନା ନୂଆ କମ୍ପାନୀକୁ ବିକ୍ରି ସମୟରେ ଏକ ବିଜନେସ୍ ଟ୍ରାନ୍ସଫର ଏଗ୍ରିମେଣ୍ଟ ବା ବିଟିଏ ହୋଇଥିଲା ଏବଂ ସେଥିରେ ସ୍ପଷ୍ଟ ଉଲ୍ଲେଖ ଅଛି ଯେ ଶ୍ରମିକମାନଙ୍କ ଦରମା ଏବଂ ଚାକିରି ସର୍ତ୍ତାବଳୀରେ କୌଣସି ପ୍ରକାରେ ନ୍ୟୁନ ହେବ ନାହିଁ। ସେଥିପାଇଁ ସଂଘ ପକ୍ଷରୁ ଏକ ଅଭିଯୋଗ 2024 ମେ' 30ରେ ପିଏଫ୍ କମିଶନର ଅଫିସରେ ଦାଖଲ ହୋଇଛି। କମିଶନର ପକ୍ଷରୁ ନିଯୁକ୍ତ ଏନଫୋର୍ସମେଣ୍ଟ ଅଫିସର ଶ୍ରମିକମାନଙ୍କ ହାଜିରା ଏବଂ ଦରମା ରେଜିଷ୍ଟର ଅନୁସନ୍ଧାନ କରିଛନ୍ତି, କିନ୍ତୁ ଶ୍ରମିକ କିମ୍ବା ସଂଘକୁ ବିଶ୍ୱାସରେ ନେଇନାହାନ୍ତି। ଆନ୍ଦୋଳନରତ ଶ୍ରମିକ ସଂଘକୁ ଆଲୋଚନା ପାଇଁ ପିଏଫ୍ କମିଶନର ଡକେଇବା ପରେ ସଭାପତି ଶ୍ରୀ ପ୍ରମୋଦ କୁମାର ମହାନ୍ତିଙ୍କ ନେତୃତ୍ୱରେ ସର୍ବଶ୍ରୀ ପ୍ରମୋଦ କୁମାର ତିୱାରୀ, କେ ସତ୍ୟନାରାୟଣ ଓ ବସନ୍ତ ବେହେରା ଆଲୋଚନା କରିଥିଲେ। କମିଶନର ଆଶ୍ୱାସନା ଦେଇଛନ୍ତି ଯେ ଶ୍ରମିକମାନଙ୍କ ସଂଖ୍ୟା, ସେମାନଙ୍କର ହାଜିରା ଓ ଦରମାର ଯାଞ୍ଚ କରିବା ପରେ ଉଭୟ ମ୍ୟାନେଜମେଣ୍ଟ ଓ ସଂଘ ଉପସ୍ଥିତିରେ ଆଲୋଚନା କରାଯିବ, ଶ୍ରମିକମାନଙ୍କୁ ନ୍ୟାୟ ମିଳିବ। ତାପରେ ଅପରାହ୍ନ 2:30 ଘଣ୍ଟାରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଆଜିର ଧାରଣା କାର୍ଯ୍ୟକ୍ରମରେ ଗଞ୍ଜାମ ଏଆଇଟିୟୁସି ନେତା ଶ୍ରୀ ପ୍ରବୀଣ ଦାସ, ଶ୍ରୀ କାମଦେବ ନାୟକ, ଶ୍ରମିକ ସଂଘର ସର୍ବଶ୍ରୀ ଅଲେଖ ପାତ୍ର, ସୁଦର୍ଶନ ବିଷୋୟୀ, ପ୍ରହ୍ଲାଦ ମଲ୍ଲିକ, ଧ୍ରୁବ ମଲ୍ଲିକ, ସୁଭାଷ ବେହେରା, ଭାସ୍କର ମିଶ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ବାହିନୀ ମୁତୟନ ହୋଇଥିଲେ। ବ୍ରହ୍ମପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଜଗନ୍ନାଥ ନ୍ୟୁଜ୍ 24।